ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଯେହେତୁ ମୋଟି ନାହିଁ ମୋ ପାଖରେ, ତ ସେଇଥିପାଇଁ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ତ ବ୍ଲଗ୍ଟିଏ ବନେଇ ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ, ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ସନ୍ଧ୍ୟାରେ ଟିକେ ମୋଟିର ଦି ମୋଟି ଆମେ ଟିକେ ବାହାରକୁ ଯିବାକୁ ବାହାରିଲା ବେଳକୁ ମା କହିଲେ ଟିକେ ଡାଲି ଟିକେ ବାଟି ଦେବା ପାଇଁ, ମାନେ କ'ଣ ସେଟା କୁହନ୍ତି, ରଗଡ଼ିବା ପାଇଁ। ତ ଆମର ଏଠି ରଗଡ଼ିବାର ସାଧାରଣତଃ ନାହିଁ, ଏଇ ଗ୍ରାଇଣ୍ଡର ହିଁ ସାହା ଭରସା। ତ ଦେଖିପାରୁଥିବେ, ଏଇ ତ ଆଙ୍ଗ୍ରି ବାର୍ଡ଼ର ଯେଉଁ ଏଗ୍, କୋଏଲ୍ ଏଗ୍ ଭଳିଆ ଦେଖାଯାଉନି, ଛିଟ ଛିଟ, ଏଇଟା ହେଉଛି ହରଡ଼ ଡାଲି। ଦେଖିଥିବେ ପୁରୁଣା ଭିଡ଼ିଓରେ ଯେଉଁ ଗାଁରୁ ଆସିଥିଲା। ତ ମାଆକୁ ଭାଜି ଦେଇଛନ୍ତି। ତ ଚାଲନ୍ତୁ, ଆଉ ଡାଲି ନାହିଁ, ସରିଯାଇଛି ହରଡ଼ ଡାଲି, ତ ଅଣା ହେଇନି, ତେଣୁ ଦେଶୀ ହରଡ଼ ଡାଲିରେ କାମ ଚଳୁଛି। ତ ଆକୁ ଦେଖିବା ଚାଲନ୍ତୁ, ଏଇଥିରେ ଗୁଣ୍ଡ ଯେଉଁ ବାଟିକି ଯେ ଇଏ ଖଣ୍ଡ ହେଉଛି କି ନାହିଁ, କାରଣ ଇଏ ତ ବହୁତ ଷ୍ଟ୍ରଙ୍ଗ ନା ହରଡ଼ ଡାଲି। ତ ବାଟିଦେବା ଟିକେ, ତ ରଗଡ଼ି ଦେବା ଟିକେ, ଡାଲିଟା ରଗଡ଼ା ହୁଏ, ରଗଡ଼ି ଦେବା ଟିକେ। ତାପରେ ବାହାରି ଯିବା ଟିକେ ଆମର ବୁଲାବୁଲି କରିବାକୁ ଟିକେ ସନ୍ଧ୍ୟାବେଳେ ଏଇଠି ପାଖରେ। ତ ଚାଲନ୍ତୁ ଆଗେ ଏଇ କାମଟା ସାରିଦେବା। ଏଥିରେ ପତ୍ର, ମାଟି, ଗୋଡ଼ି ସବୁ ବସିଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ୟାର ଅବସ୍ଥା। ଇଏ ଭାଙ୍ଗୁଛି ନା ଆମର ଗ୍ରାଇଣ୍ଡରର ସତ୍ୟାନାଶ ହେଉଛି? ଚାଲନ୍ତୁ ଦେଖିବା, ଯାହା ହବ ଆଉ। ତ ମାଙ୍କଠୁ ଲାଗିଲାଣି ଗାଳି ଖାଇବାଟା ମୋର ସୁନିଶ୍ଚିତ, କାରଣ ମୁଁ ଗୋଟେ ଥର କ'ଣ ଘି କଲାକୁ ଇଏ ପୁରା ଅବସ୍ଥା ଦେଖନ୍ତୁ ୟାର, 12 ବାଜିଗଲା, ପୁରା ଖଣ୍ଡ ଖଣ୍ଡ। ହଁ, ଚଳିବ ଫିର୍ ବି, ଆଉ ତ ପାଛୁଡ଼ା ହବ, ଚୋପା ଫୋପା ସବୁ କଢ଼ା ହବ। ଚାଲନ୍ତୁ ସେତିକିରେ କାଢ଼ିଦେବା। ଦେଖିପାରୁଥିବେ କେମିତି ଭାଙ୍ଗିଛି, ଖାଲି ଗୋଟେ ଥର ବୁଲାରେ ଏତିକି ଅବସ୍ଥା ହେଇଗଲା ଡାଲିର। ମୁଁ ଭାବିଲି ଷ୍ଟ୍ରଙ୍ଗ ଅଛି ବହୁତ। ତ ଚାଲନ୍ତୁ ଆକୁ କାଢ଼ିଦେବା, ଆଉ ବାକି ରହିଲା ଆକୁ ଜଲ୍ଦି ଟିକେ ବାଟି ବୁଟି ଦେବା, ମାନେ ରଗଡ଼ି ଦେବା। ସୋ ମୋର ଏଇଠି ଡାଲି ରଗଡ଼ା ଶେଷ। ମା ତାଙ୍କର ଏଇଟା ପାଛୁଡ଼ା ପାଛୁଡ଼ି କରିବେ, ଯେଉଁଟାକି ମୋ ଦ୍ୱାରା ହେବନି। ଗୋଟେ ଜିନିଷ ଯେଉଁଟାକି ପାଛୁଡ଼ିଆ ମୋ ଦ୍ୱାରା ହୁଏନି। ଦେଖିପାରୁଥିବେ କେମିତି ଭାଙ୍ଗିଛି। ଆଉ ମା ଏଠି ଆମର ବାଦାମ ବି ଭାଜିଛନ୍ତି ସନ୍ଧ୍ୟାବେଳ ପାଇଁ। ଚାଲନ୍ତୁ ଟିକେ ରେଡ଼ି ହେଇଯିବା, ତାହେଲେ ବାହାରି ଯିବା। ସୋ ଫାଇନାଲି କାମ ଫାମ ସାରିକି ଆମେ ଦୁଇ ଜଣ ବାହାରିକି ପଳେଇ ଆସିଛେ। ଏଇଟା କ'ଣ ଆଇଲା? ହଇ, ସେ ସିଆଡ଼େ ଯାଇଛି, କୁଆଡ଼େ ପଶି ଯାଉ ତା ଭିତରେ, ଫିଙ୍ଗି ହେଉନି, ଫିଙ୍ଗି ହେଇଯାଉ ତୁ ବି ସେ ଜଙ୍ଗଲ ଭିତରେ ପଶିଯା। ତ ଆମେ ଯିବୁ କେମିତି ମୁଁ ଭାବୁଛି। ଏଇଠି ଦେଖନ୍ତୁ ଏତିକି ସାରା, ସିରିୟସଲି ସିଏ କ'ଣ ମଝିରେ ଛିଡ଼ା ହେଇଛନ୍ତି, ଏତିକି ଯେଉଁ ଛିଡ଼ା ହେଇଛନ୍ତି ସେଇଠି, ରୋଡ଼ କେମିତି କ୍ରସ୍ କରିବି ଭାବୁଛୁ। ଚାଲନ୍ତୁ ଦେଖିବା, ଗାଡ଼ି ଗଲା ବେଳକୁ ପଳେଇବେ। ହଁ, ଚାଲନ୍ତୁ ଯିବା ଠାକୁର ନାଁ ନେଇକି। ହଁ, ଆଗ ପଛ ହେଇଗଲେ ପଳେଇବା। ଦେଖିପାରୁଥିବେ ଏଇଠି ଆଙ୍କର ମେଳା ଲାଗିଛି। ଏଇଠି ନନ୍ଦୀ ମହାପ୍ରଭୁ, ଆମେ ଡରି ଡରିକିନା ଯାଉଛୁ। ଆଉ ଏଇଟା ହେଉଛି ଆମର ଏଇଠି ରୁଟି ଫ୍ୟାକ୍ଟ୍ରି। ଗୋଟେ ରୁଟି ହେଉଛି 2.5 ଟଙ୍କା ଲେଖାଏଁ। ଯାହାର ଦରକାର ଏଇଠିକି ଆସିକି ନେଇଯିବା କଥା ରୁଟି କିଣିକିନା। ତ ଦେଖିପାରୁଥିବେ ଏପଟେ ସବୁ ଭୁଲ ଭୁଲିଆ ରାସ୍ତା। ଏଇଠି ସଜନା ଗଛ ଲାଗିଛି ନା?
ଦେଖିଲି।
ସଜନା ଗଛ ଲାଗିଛି। ଏଇଠି ଶାଗ ତୋଳିକି ନେଇଯିବା ଆଉ ଗାଳି ଇଏ କରିବ ସେଇଠୁ। ଏଇଟା ଖଣ୍ଡଟା କ'ଣଟା? ଏଇଟା ଭୂତ କୋଠିଟା?
ଏଇଟା ଆଉ ଏଇଟା ଗୋଟେ ଘର ତିଆରି ହଉଛି।
ତିଆରି ହଉଛି ନା?
ଆଲିସାନ ବଙ୍ଗଲୋ ହବ।
ଆଚ୍ଛା, ତ ବର୍ତ୍ତମାନ ଚାଲିଲୁ।
ସନ୍ଧାନରେ ମଣିଷ ହଇରାଣ ହେଇଗଲା।
ବୁଲି ବୁଲିକି ଲାଷ୍ଟକୁ ଆମେ ରୋଡ଼ ଉପରକୁ ପଳେଇ ଆସିଲୁ, ମାନେ NH ଉପରକୁ ଆସିଗଲୁ, କିନ୍ତୁ କୋଉଠି ଟିକେ ଗୁପଚୁପ୍ ମିଳିଲାନି ଏଇଠି। ଆଉ ସଫେଇ ବାଲା ନିହାତି ମିଳିଲା। ସଫେଇ ବାଲା ଟେକି ଟେକି ଆମକୁ ନେଇକି ଯିବ, ଫିଙ୍ଗିଦେବ ନେଇକି ଅଳିଆ ଗଦାରେ। କହିବ ଏମାନେ କ'ଣ ଆମକୁ ନେଇ ଅଳିଆ ଗଦାରେ ଫିଙ୍ଗି ଦେଇ। ଅଳିଆ ଇଆ ସଫରେ ଥିବା ଅଳିଆ। ଆଉ ତ କିଛି ଶୁଭିବନି କହିଲେ, ସେ ତ ଗୀତ ଗାଉଛି। ତ ଚାଲିଲୁ ବାହାରକୁ, ଦେଖିବା ଚାଲନ୍ତୁ କିଛି ଯଦି ଆମକୁ ମିଳିବ ଖାଇବାକୁ ଆମେ ଖାଇବା। ଅନ୍ୱେଷଣରେ କୁଆଡ଼େ କୁଆଡ଼େ ବୁଲୁଛେ ଦୁଇ ଜଣ ଯାକ, ଖାଦ୍ୟ ଅନ୍ୱେଷଣ କରୁଛେ ବସି ବସିକିନା। ଆମକୁ ସାମାନ୍ୟ ଗୁପଚୁପ୍ ଏଇଠି ମିଳୁନି, ଏମିତି ଜାଗାରେ ଆସି ରହିଲେ ଯେ ଗୁପଚୁପ୍ ବି ମିଳୁନି। ଗୁପଚୁପ୍ ସବୁ ଜାଗାରେ ମିଳେ, ଏମିତି ଜାଗା କୋଉଠି ନାହିଁ ଯେ ଗୁପଚୁପ୍ ଗୋଟେ ଠେଲା ଲାଗିନଥିବ। ଏଇଠି କିନ୍ତୁ ଗୁପଚୁପ୍ ନାହିଁ।
ଘରେ ଗୁପଚୁପ।
ହଁ, ଏଇ ଗୁପଚୁପ୍ ଆଣିକି ରଖିକି ପ୍ୟାକେଟ୍ ଆଳୁ ଫାଳୁ ଗୋଳେଇକି ଖାଇବାକୁ ପଡ଼ିବ।
ଘର ଭଡ଼ା ଦେବା, ତାକୁ ଗୁପଚୁପ।
ଚାଲ ଯିବା ବାହାରକୁ, ଦେଖିବା କ'ଣ
ହଁ, ଥାଉ, ତୁ ଏତେ ନଟଙ୍କି କରନି। ସୋ ଆମେ ଆସିକି ପୁରା ରିଲାଏନ୍ସ ପାଖରେ, ମାନେ ପୁରା NH ଉପରେ ଦେଖିପାରୁଥିବେ। ଆଉ NH ଉପରେ ଆଉ ଯାହା ତ ମିଳୁଥିବ ଛାଡ଼ନ୍ତୁ, ଚାଟ୍ ମିଳୁଛି, ଏତିକି ଟିକେ ଦେଉଛନ୍ତି, ସେ କେତେ ଟଙ୍କା ନେଉଥିବେ ଭଗବାନ ଜଣା। ଏଇଠି ମିଠା ମିଠି ମିଳୁଛି, ଛେନା ବି ମିଳୁଛି। ଆଗକୁ ଗଲେ ମୋମୋ ଚାଟ ଦୋକାନ ମିଳିବ, କିନ୍ତୁ ଗୁପଚୁପ୍ର ନାମ ନିଶାନ ନାହିଁ। ଚାଲ ଦେଖିବା ଟିକେ, ଚାଲି ଚାଲି ଯିବା ଆଗକୁ। ଯେହେତୁ ଚାଲି ଚାଲି ବୁଲୁଛେ, ଆଗକୁ ଯିବା କି? ଟିକେ ଆଗକୁ ଯିବା କି? ଯଦି କାଳେ ମିଳିଯିବ। ତ ଚାଲନ୍ତୁ ଆଜି ଆଗକୁ ଯିବା। NH ଉପରେ ଚାଲି ଦେଖିପାରୁଥିବେ। ଏମିତି NH ଏରିଆରେ ଘରେ ଯଦି ଭଡ଼ା ନେଇକି ରହିବେ, ତାହେଲେ ତ ହଇରାଣ ହେବେ ହିଁ ନା। ଏଇଠି ତ କିଛି ମିଳିବନି। ଆମର ସେ ଶହୀଦନଗର ଏରିଆ ବହୁତ ମିସ୍ କରୁଛୁ ଆକ୍ଚୁଆଲି କହିବାକୁ ଗଲେ। ଏଇଠି ସବୁ କିଛି ଦୋକାନ ଫୋକାନ ପାଇଯିବେ, କିନ୍ତୁ ସାମାନ୍ୟ ଗୁପଚୁପଟେ ମିଳୁନି ଆମକୁ। କ'ଣ କହିବ, କାନ୍ଦ ଲାଗୁଛି। ହଁ, ଏଠି ସବୁ ଧନୀ ଲୋକ, ସେଥିପାଇଁ ଧନୀ ଧନୀ ବାଲା ଜିନିଷ। ଟ୍ରାକ୍ଟର ବି ଥୁଆ ହେଇଛି, ଟିରାକଟର, ଟିରାକଟର। ଏଇଠି କ'ଣ ଫୁଡ୍ ଟ୍ରକ୍ ବି ଅଛି। ହେଲେ ଆମ ଫୁଡ୍ ଟ୍ରକ୍ ସହିତ ଆମର କିଛି କାମ ନାହିଁ। ଆମେ ଏତେ ଧନୀ ନୁହେଁ ଫୁଡ୍ ଟ୍ରକ୍ରୁ ଖାଇବୁ। ୟେଲୋ କଲର୍ ଗାଡ଼ି, ପୁରା ୟେଲୋ କଲର୍ ଗାଡ଼ି।
ୟେଲୋ କଲର୍ ଗାଡ଼ି ଦେଖିଛୁ?
ହଁ, ମୁଁ ଦେଖୁଛି। ଏଇଟା ୟେଲୋ ବି ନୁହେଁ, ନିଅନ୍ କଲର୍। ଏଇଠି ଜିଲାପି ମିଳୁଛି, ଜିଲାପି, ଜିଲାପି। ମୋ ବସ୍ରେ ପଳେଇବା, ମୋ ବସ୍ ଧରିକି ଆମର ସେଠିକି ପଳେଇବା କି?
ଏଇଠି ଗୁପଚୁପ ଏବେ।
କାଇଁ ଏଇଠି ଗୁପଚୁପ ମୁପଚୁପ କିଛି ନାହିଁ। ଆଉ ଆଗକୁ ପଳେଇଲେ ହଂସପାଳ ପଳେଇକି ନା ପାହାଡ଼ ପଳେଇ ରସଗୋଲା ଖାଇଦେଇକି ଆସିବା। ତ ଆମକୁ ଏଠି ଗୁପଚୁପ ଫୁପଚୁପ କିଛି ମିଳିଲାନି, ପୁଣି ଥରେ ପଛକୁ ଫେରୁଛେ। ମାନେ ଏମିତି ଗୁପଚୁପ କିଏ ଖୋଜିଥିବ ଖାଇବା ପାଇଁ? ମାନେ ଆସିଲା ଦିନଠୁ ଏଠି ଏବେ ଗୁପଚୁପ ଖିଆ ହେଇନି, ବହୁତ ରେୟାର। ଏବେ କେମିତି ସେଇ ଗୋଟେ ଦିନ ମୁଁ ଯାଇଥିଲି, ସେପଟୁ ନେଇକି ଆସିଥିଲି ବୋଲି ଖିଆ ହେଇଥିଲା, ଆଉ ଟୋଟାଲି ନାହିଁ। ଚାଲ ଦେଖିବା ଆଗକୁ, ସରି ପଛକୁ। ଆଗକୁ ଯାଇଥିଲେ ମିଳିଲାନି, ପଛକୁ ଯିବା। ଚାଲ ଦେଖିବା କ'ଣ ମିଳୁଛି। ସାଙ୍ଗମାନେ, ଜଗ ଘୁମିଆ ଏକ ଗୁପଚୁପ ବାଲା ନେଇ। କୁଆଡ଼େ କୁଆଡ଼େ ଆମେ ବୁଲିଗଲେ କି ଆଇଲେ ଗୋଟେ ଗୁପଚୁପ ବାଲା ପାଇଲୁ। ମୁଁ କହିଲି କାଳେ ଯଦି କୋଉଠି ମିଳିଯିବ, ତାହେଲେ ନେକ୍ସଟ ଟାଇମ୍ ସେଇଠି ଯିବା ବୋଲି। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ କରି ଗୋଟେ ସାମାନ୍ୟ ଗୁପଚୁପ ବାଲା ନାହିଁ, ଖାଲି ମୋମୋ ବାଲା 50 ଟଙ୍କା ଚିକେନ୍ ରୋଲ୍ ଦଉଛି। ତ ଡାଉଟ୍ରେ 50 ଟଙ୍କା ଦେଇ ଚିକେନ୍ ରୋଲ୍ ଖାଇଲେ 50 ଟଙ୍କାର ଚିକେନ୍ ଥିବ କି ନଥିବ ବି ଡାଉଟ୍।
50 ଟଙ୍କା।
ତ କ'ଣ କରିବା, ଆସିଛେ ଯେତେବେଳେ ଘର ପାଇଁ ଟିକେ ସେଠି ଗୋଟେ ଆଗରେ ଗରମ ଗରମ ଜିଲାପି ଆଉ ପକୁଡ଼ି ଛାଣୁଛନ୍ତି, ତ ସେଇଠୁ ଟିକେ ନେଇଯିବା, ଟିକେ ଖାଇଦେବେ। ଆଉ କ'ଣ କରିବା, ଆମକୁ ତ ମିଳିଲାନି। ମାନେ ଏତେ ଏତେ ମାନେ ବୁଲିଲୁ ବୁଲିଲୁ, ଆଗ ପଛ କୁଆଡ଼େ କୁଆଡ଼େ ବୁଲିଲୁ, କିନ୍ତୁ ଆମକୁ ଗୋଟେ ଗୁପଚୁପ, ସାମାନ୍ୟ ଗୋଟେ ଗୁପଚୁପ ଜିନିଷ ଗୋଟେ ମିଳିଲାନି ଏଠି। ମାନେ ଗୁପଚୁପ ଖାଇବା ପାଇଁ ଆମକୁ ଏଇଠୁ 5-6 କିଲୋମିଟର ଦୂରକୁ ଯିବାକୁ ପଡ଼ିବ, ଶହୀଦନଗର, ଯୋଉଠି ଗୁପଚୁପ ଖାଇବାକୁ। ସିଏ ବି ଆମେ ଯେବେ ଯାଉଛୁ ସେ ମଉସା ରହୁନାହାନ୍ତି, ଗୁପଚୁପ ମଉସା।
10 ଟଙ୍କାରେ 10 20 ଟଙ୍କା ଖାଇବା, 50 ଟଙ୍କା।
50 ଟଙ୍କା ଖର୍ଚ୍ଚ କରିକି ଯିବ ମଣିଷ। ତ ଚାଲନ୍ତୁ ଯିବା, ଆଉ ଆମେ ବି ଘରକୁ ଯାଇକି ସେଇ ପକୁଡ଼ି ଆଉ ଜିଲାପି ଟିକେ ଖାଇ ନେବା। ଆଉ ଚାଲନ୍ତୁ କିଣି ନେବା, ଆଗରେ ଅଛି। ଛାଡ଼ିକି ଆଇଛେ ବହୁତ ଆଗକୁ, ଆସି ପଛକୁ ଆଇଛେ, ସିଏ ଯାଇକି ବହୁତ ଆଗରେ। ପୁଣି ଥରେ ଚାଲୁଛୁ ଆମେ। ହଁ, କିଛି ନହେଲେ ନାଇଁ, ଆମର ଏଇଠି 5 କେଜି ୱେଟ୍ ତ ଲସ୍ ହେଇଗଲାଣି। ତ ଚାଲ ଯିବା ଆଉ।
ଫାଇନାଲି ଆମେ ଯାଉଛୁ, ଦେଖିପାରୁଛୁ ରାନୀ ଲସି, ସେଠି ଯାଉନୁ।
ରାନୀ ଲସିକୁ ଯାଉନୁ ଆମେ, ଯାଉଛୁ
ତା ଆଗକୁ ଗୋଟେ ଦୋକାନ ଅଛି, ସେଇଠିକି ଆମେ ଯାଉଛୁ, ନେଇକି ଆସିବା ପକୁଡ଼ି ଆଉ କ'ଣ ଜିଲାପି। ଚାଲ ଦେଖିବା।
ହଉଛି କି ନାହିଁ ଦେଖିବା।
ନିଶ୍ଚୟ ନିଶ୍ଚୟ। ଦେଖିପାରୁଥିବେ।
ଗରମ ଅଛି।
ଜିଲାପି ଆଉ
କେତେ କ'ଣ? अच्छा, अब नहीं बनाएंगे।
ତ ଆମେ ଏଇଠି ପହଞ୍ଚିକିନା ଅର୍ଡ଼ର ଦେଇଦେଇଛୁ ଆଉ ପୁରା ଗରମ ଗରମ ଜିଲାପି ଛାଣିବେ ବୋଲି କହିଲେ ସେ ଭାଇ ଜଣକ। ତ ହେଇଗଲା ପରେ ଆମେ ଆକୁ ନେଇକି ପଳେଇବା ନା କ'ଣ କହୁଛୁ?
ହଁ, ଏଇ ଦୂରେଇ ଯା, ଦୂରେଇ ଯା, ଦୂରେଇ ଯା।
ଦେଖନ୍ତୁ, ବର୍ତ୍ତମାନ ଲଙ୍କା ପକୁଡ଼ି ହେଉଛି, ଲଙ୍କା ପକୁଡ଼ି।
30 ଟଙ୍କାର ଏତିକି ମାତ୍ର। ଘରେ ବନେଇ ଖାଇବୁନି କ'ଣ? पार्सल कर दीजिए, पार्सल।
ଏଇଠି ବାପା ଆଣିଥିଲେ, ଗାଳି କରିଥିଲା ବୋଉ କାମ ଲାଇନ ସେଇ ଅଏଲ୍ ବହୁତ ଖରାପ। ଆଚ୍ଛା। ବାସ୍ ବାସ୍, ହେଇଗଲା। ସୋ ଭାଇ ପୁରା ପ୍ରିପେୟାର ହେଇଗଲେଣି ଆମର ଛାଣିବା ପାଇଁକିନା।
ଜଲେବି ବାଇନା।
ଲାଇଟ୍ ଦେଖାଯିବ।
ମୋତେ ଆଉ ଗଡ଼ପଡ଼ି ବି ସେଠି ଅଛି। ସୋ ଆମ ଜିଲାପି ରେଡ଼ି ହେଇଯାଇଛି ପୁରା। ଦିଦି, ତୁ କେବେ ତିଆରି କରିବୁ?
ମୋ ଦ୍ୱାରା ହଉନି ବା। ମୁଁ ଗୋଟେ ଥର ଟ୍ରାଏ କରିଥିଲି, ଦୁଇଥର ଟ୍ରାଏ କଲି, ମୋର ମାଲପୁଆ ହେଇଗଲା। ସେଇଦିନଠୁ ଜିଲାପିକୁ ମୁଁ ଛାଡ଼ି ଦେଇଛି। ମୁଁ କହିଲି ମୁଁ କିଣିକି ଖାଇବି, ମୁଁ ଦରକାର ନାହିଁ ମୋତେ ବନେଇବା।
ସୋ ଫାଇନାଲି ଦିଦିର ମୋର ନେଇ ଆସିଛୁ ପୁରା ଗରମ ଗରମ, ଦେଖିପାରୁଥିବା ଜିଲାପି ଆଉ କ'ଣଟା ପକୁଡ଼ି, ତା ସହିତ ଲଙ୍କା ଫ୍ରି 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 ଫ୍ରି।
କ'ଣ ସେଟା କୁହନ୍ତି, ଯୋଉ ଜିଲାପିକୁ ଇଂଲିଶରେ କ'ଣ କୁହନ୍ତି?
ଜଲେବି।
ନାଇଁ, କି ଫନେଲ, ଫ୍ୟୁନେଲ କ'ଣ ଗୋଟେ ଏମିତି କୁହନ୍ତି। ଆଉ ପକୁଡ଼ି କ'ଣ କୁହନ୍ତି? ଫ୍ରିଟର।
ସେ ଯାହା ବି ହଉ, ଆମର ପକୁଡ଼ି ଭଲ।
ପକୁଡ଼ି ପକୁଡ଼ି ତ ପକୁଡ଼ି ଏତିକି ଟିକେ ନେଇକି ଆସିଲୁ, କେତେ ଟଙ୍କା ଦେଇକି ନା? 70 ଟଙ୍କା। 70 ଟଙ୍କା ନାଇଁ, 40 ଟଙ୍କା ଦେଇକି ପକୁଡ଼ି ନେଇକି ଆସିଲୁ। ଘରେ ବେସନ ଥୁଆ ହେଇଛି, 4 ଦିନ ହେଲାଣି ଖୋଜୁଛି, ବେସନର ନାମ ନିଶାନ ନାହିଁ। ଜାଣିଛନ୍ତି ତ ଆମ ଘରମାନଙ୍କରେ ଟାଇମ୍ରେ ଯେକୌଣସି ଜିନିଷ ଖୋଜିଲେ କିଛି ମିଳେନି, ଅଲଗା ଜିନିଷ କ'ଣ ଖୋଜିଥିବେ ସେଇ ସମୟରେ ମିଳିବ। ତ ନେଇକି ଯାଉଛୁ, ଘରେ ଅନେଇଥିବେ ଯେ ଯାଇଛନ୍ତି ଯେହେତୁ କ'ଣ ଟିକେ ନେଇକି ଆସିବେ, ତ ସେଇଥିପାଇଁ ନେଇକି ଚାଲିଲୁ ଆମର ଗନ୍ତବ୍ୟ ସ୍ଥଳ, ମାନେ ଆମ ଘର ରାସ୍ତାରେ ଗୁପଚୁପ୍ ତ ନସିବ ହେଲାନି, ଏଇଆକୁ ନେଇକି ଯିବା। ତ ଏଇଠି ଗୋଟେ ଚାଟ୍ ଦୋକାନଟେ ଅଛି, ତ ଡିସାଇଡ଼୍ କଲୁ ଯେ ଦୁଇ ଜଣ ଆମେ ଟେଷ୍ଟ କରିବା ଗୋଟେ ଆଣିକି, କାରଣ କେମିତି ଅଳ୍ପ ଟିକେ ଦେଉଛି, କେତେ ଟଙ୍କା ତ ଜଣା ନାହିଁ, ଆଉ କେମିତି କ'ଣ ଟେଷ୍ଟ ଜଣା ନାହିଁ। ଯେହେତୁ ଏଠି ଗୋଟିଏ 20, ଭାଇ କହୁଛି କ'ଣ କହୁଛ, 20 ଟଙ୍କା, 20 ଟଙ୍କାରେ ତ ଶ୍ୱଶୁର ବିକ୍ରି କରୁଛି। ଆଉ ତ ଚାଲନ୍ତୁ ଦେଖିବା କ'ଣ କେମିତି ଦେଉଛି। ଆମେ ନ ଖାଇକି ଯାଉଛେ ଘରକୁ, କାହିଁକିନା ଏତିକି ଟିକେ ଚାଟ୍ ଦେଉଛି। ସେ ଯେଉଁ ଗୁପଚୁପ ଯେଉଁ ପ୍ଲେଟ୍ ଦିଏନି, କି ପ୍ଲେଟ୍ ସେଟା କୁହନ୍ତି, ଯେଉଁ ଛୋଟିଆ ପ୍ଲେଟ୍, ଯେଉଁ କ'ଣ ସେଟା ଦିଏ, ଏ ଯେଉଁ ପାପୁଡ଼ି ଦିଏନି, ହଁ ଶୁଖିଲା ସେଟା କ'ଣ ଦହି ଗୁପଚୁପ, ସେଇଥିରେ ଏତିକି ଟିକେ ଚାଟ୍ ଦେଉଛି 40 ଟଙ୍କା। ଶହୀଦନଗରରେ ଖାଇଲେ ତ ପେଟ ଫୁଲ୍ ଗୋଟେ ପ୍ଲେଟ୍, ଦୁଇ ଜଣ ଆମେ ଖାଉ ଗୋଟେ ପ୍ଲେଟ୍ 50 ଟଙ୍କାରେ, 40 ଟଙ୍କା ଏତିକି। ଆଉ ତାର ଏଇନେ ରାତି ପାଇଗଲେ ବି ତା ଚାଟ୍ ସରିବନି, କାରଣ ସେ ଯେତିକି ଟିକେ ଟିକେ ଦେଉଛି। ତ ତ ଚାଲନ୍ତୁ, କାହିଁ ବେକାର ପଇସା ଲସ୍ କରିବା, ତାଠୁ ପଳେଇବା।
ମାସେ ଖଣ୍ଡେ ବିକ୍ରି କରୁଛୁ।
କହିଲା ନାଇଁ ଖାଇବାନି ଏଇଠୁ, ଯିବା ଘରକୁ। ଆଉ ଚାଲି ଚାଲି ପୁଣି ଥରେ ଚାଲିଲୁ ପୁଣି ଏତିକି ଦୂର। ଢେଙ୍କାନାଳ ବରା ଖାଇବୁ? ନାଇଁ, ତେଲିଆ ବରା, ଢେଙ୍କାନାଳର ଫେମସ୍ ତେଲ ବରା।
ଯାଉଛେ, ବାବା କହିଛନ୍ତି ଡାଲି ଆଣିବା ପାଇଁ କି ନା, ଆମେ ଖୋଜୁଛୁ ଡାଲି କେଉଁଠି ମିଳିଯିବ ଯଦି ଭଲ କଥା, ଆଉ କୁଆଡ଼େ ଯିବାକୁ ପଡ଼ିବନି। ସୋ ଫାଇନାଲି ଆମେ ଦୋକାନକୁ ପଳେଇ ଆସିଛୁ, ଦେଖାଯାଉ ଏଠି ମିଳୁଛି ନା ନାହିଁ। ସୋ ଏଇଠି ଆମକୁ ଡାଲି ମିଳିଗଲା। ମିଳିଲା ଦିଦି?
ମିଳିବ ଡାଲି।
ଯାହା ହଉ, ଗୁପଚୁପ ଭଳିଆ ୟାକୁ ତ ସନ୍ଧାନ କରିବାକୁ ପଡ଼ିଲାନି।
ସିଗାରେଟ ପଇସାଟା ବି ଦେଇଦିଅ।
ତ ଦିଦିର ମୋର ଫାଇନାଲି ନେଇକି ଆସିଛୁ।
ଗୋଟେ କ'ଣ ଅଙ୍କଲ ଚିପ୍ସ ତ ମିଳିଲା, ଅଙ୍କଲ ଚିପ୍ସ ନେଇକି ଯାଉଛି
ଖାଇ ଖାଇକିନା ମାନେ ହଁ, ଖାଇ ଖାଇକି ମାନେ ତାକୁ ଖୋଲିବାକୁ ପଡ଼ିବ। ସୋ ତାର କିଛି ଗୋଟେ ଜିନିଷ ମିଳିଗଲା, ଚାଲନ୍ତୁ ତାକୁ ଖାଇ ଖାଇକିନା ଯିବା।
ଆଜବେଷ୍ଟ ଆଜବେଷ୍ଟ, ପୁଅ ଆମର କୁହେ ଆଜବେଷ୍ଟ। ଗୋଟେ ଥର ତାର ଲେସ୍ ଖାଉଥିଲା, ବଡ଼ ଲେସ୍ଟା ନେଇଗଲି, କହୁଛି ମାଉସୀ ତମେ କେତେ ବଡ଼ ମୁଁ ଆଜବେଷ୍ଟଟା ନେଇଗଲ।
ଭଲ ଲାଗୁଛି ନା?
ଚଳିବ, ଖାଇଦେବା କଥା ଯାହା ମିଳିଲା। ଫାଇନାଲି ଆମେ ପହଞ୍ଚି ଯାଇଛୁ ଘରକୁ। ଜାଣିଛୁ, ଯାଇକି ମାନେ ଆଗ ପଛ ହେଇକି ପୁରା ଖୋଜିଗଲୁ ରୋଡ଼ରେ, ଗୁପଚୁପ ଟିକେ ମିଳିଲାନି। ଏମିତି ଏରିଆରେ ଆଣିକି ରଖିଲ ଭଲ କଥା ନୁହେଁ, ଗୁପଚୁପ ମିଳିଲାନି ଟୋଟାଲି। ଖୋଜି ଖୋଜିକିନା ଗୁପଚୁପ ମିଳିଲାନି। ଲାଷ୍ଟକୁ ଏଇଠି ପକୁଡ଼ି ଆଉ ନେଇକି ଆଇଛି, ମା ବସିକି ଖାଉଛନ୍ତି, ବାବା ଏଇଠି ଚା ପିଉଛନ୍ତି। ଗୁପଚୁପ ମିଳିଲାନି, ଏମିତି ଜାଗାରେ ଥୋଡ଼ି ରଖିବା କଥା ଗୁପଚୁପ ମିଳିବ। ତ ବାବା ଆମର ଚା ପିଉଛନ୍ତି, ମା କ'ଣ ଖାଉଛି? ପକୁଡ଼ି। ପକୁଡ଼ି ସେତିକି 70 ଟଙ୍କାରେ ନେଇକି ଆସିଛି, ସେତିକି 70 ଟଙ୍କାର ଗୁପଚୁପ ଖାଇଲେ 10 10 20 ଟଙ୍କାର ସରିଥାନ୍ତା। ତ ଫାଇନାଲି ଚେଞ୍ଜ ଚାଞ୍ଚ କରିକି ଆସିଯାଇଛି ଏଇଠି ଜିଲାପି ଖାଇବା ପାଇଁ, ଧଳା ଧଳା ଜିଲାପି।
ପିମ୍ପୁଡ଼ି ବି ଖାଇଦଉଛି ଜିଲାପି। ପିମ୍ପୁଡ଼ି ଲାଗି ଦେଖ ଜିଲାପି। ବହୁତ ଦିନ ପରେ ଖିଆ ହଉଛି। ମୁକି ମୋଟି କୁଆଡ଼େ ପଳେଇଲା?
ସୋ ଆମେ ବର୍ତ୍ତମାନ
ମୋଟି ବି ପଳେଇ ଆଇଛି।
ଦେଖି।
ଏଇଟା ହଉଛି ଆମର ରେଡି ଟୁ। ମାନୁଛି ଗରମ ଲାଗୁଛି, ଥଣ୍ଡା ପାଣି ଆଣି ସ୍ପ୍ରେ କରିବୁ। ପକୁଡ଼ି ପକୁଡ଼ି।
ଆଉ ତୁ ଖାଇଲୁ?
ଦୁଇଟା ପକୁଡ଼ି।
ହଁ, ଦିଟା ପକୁଡ଼ି କାଇଁ ଖାଇଲୁ?
ଆଉ ଦୁଇଟା ପକୁଡ଼ି ଆଉ ଗୋଟେ
ଦିଟା ପକୁଡ଼ି ଆଉ ଗୋଟେ ଜିଲାପି। ତତେ କିଏ କହୁଥିଲା? ବାବା ଖାଇଦେଲେ ତୋ ଭାଗ, ତୁ ଆଉ ପାଇବୁନି ଯା।
ପକୁଡ଼ି ଖାଉନୁ? ଆ ପକୁଡ଼ି ଖାଇବା, ପକୁଡ଼ି ପାଟି କରିବା।
ବାବୁ 11ଟାରେ ଆସିବ, ସିଏ ଖାଇବା, ତା ପାଇଁ ରଖିବ ନ ରଖିବ।
ସିଏ ଭୋଜି ଯୋଉ ବର୍ଥଡେରେ ଯାଇଛି।
ସେୟା ଏମିତି ଚାଲିଛି।
ପତଳା ହେଇଯାଇଛି।
ଆଜି କାଇଁ ଜିଲାପି ଖାଇବା ଭାରି ଇଚ୍ଛା ହଉଛି।
ପକୁଡ଼ି ଗୁଡ଼ା ଏତେ ଟେଷ୍ଟ ଲାଗୁନି ଅନ୍ୟାନ୍ୟ।
ନା, ଆଣିଛୁ ଖା ହେଲା, କେତେ ଟେଷ୍ଟ ଲାଗିବା କଥା କହନି। ଆଉ ଟେଷ୍ଟ ଲାଗୁନି, ଲଙ୍କା ଲଙ୍କା ଏଟା ରାଗ ଛଣା ଲଙ୍କା।
ଭାତ କଣ କରିବା?
ଯାହା କରିବୁ ଖାଇବୁ। ଗୋଟେ ଲଙ୍କା ପୁରା ଚୋବେଇଲେ ରାଗ ଲାଗିବନି। ଲଙ୍କାର ରାଗ ନାହିଁ ଟୋଟାଲି।
ଯାହା କରିବ କର।
ଆମର ଚାଲିଲା ଜିଲାପି ପାଟି, ପକୁଡ଼ି ପାଟି। ଆଉ ଜଣଙ୍କୁ ଆମର ଏଇ ଯୋଉ ଗୁପଚୁପ ଅନୁସନ୍ଧାନ ଭିଡ଼ିଓଟି ଦେଖିଲେ ତ ଆପଣ?
କେତେ କଷ୍ଟ ଦେଖିଲେ ତ ଆପଣ ଆମେ
ଗୁପଚୁପ କିନ୍ତୁ ମିଳିଲାନି। ଯେ ଷ୍ଟ୍ରଗଲ୍ କଲେ ମିଳିଯାଇଥାନ୍ତା, ଖୁସି ଲାଗିଥାନ୍ତା, ମିଳିଲାନି। ଆଉ ଚାଲନ୍ତୁ, ଆମର ଚାଲିଛି ସନ୍ଧ୍ୟାବେଳେ ପାଟି ଟିକେ, ସିଏ ବି ଜିଲାପିଆ ପକୁଡ଼ି, ଯୋଉଟାକି 70 ଟଙ୍କା ଦେଇକି ନେଇକି ଆସିଛି।
ଘରେ ଛାଣିଲୁନି?
ଘର ଛାଣିଲେ କଣ, ବେସନ ମିଳିଲାନି, ଘର ଛାଣିବୁ କଣ?
ମୁଁ କହୁଛି ପ୍ୟାକେଟ୍ ନେଇ ଆସେ, ଯେତେ ଇଚ୍ଛା ହବ ବନେଇ ଖାଇବା।
କରିବି ତ ମୁଁ ହିଁ ନା, କରିବି ତ ମୁଁ ହିଁ ନା।
କଣଟା?
ପକୁଡ଼ି ଯେତେ ଇଚ୍ଛା ହବ କାଲି ଛାଣିଦେବୁ। କହେ।
ପକୁଡ଼ି ନୁହେଁ, ଗୁପଚୁପ।
ଗୁପଚୁପ ଗୁପଚୁପ କରିବାଠି କିଛି ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖୁଛୁ। ଏମିତି ଆମର ଛୋଟ ମାଟିଆ ବ୍ଲଗ୍ ଥିଲା, ଯୋଉଟାକି ଆମେ ଯାଇଛୁ ଗୁପଚୁପ ଖୋଜିବା ପାଇଁ।
ଲାଗିଲା?
ତ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, good night.